ହେଲମେଟ୍ ନ ପିନ୍ଧିଲେ ବାଇକ୍ ଆରୋହୀଙ୍କୁ ଆଉ ମିଳିବନି ପେଟ୍ରୋଲ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ 11 ତାରିଖରୁ ସବୁ ପେଟ୍ରୋଲ ପମ୍ପ ମାଲିକକୁ ଏହି ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଚଳିତ ମାସ 16 ତାରିଖରୁ ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀଙ୍କୁ ପେଟ୍ରୋଲ ନ ଦେବାକୁ ଏହି ଚିଠିରେ ନିର୍ଦ୍ଦେଶ ହୋଇଛି। ତେବେ ସଚେତନତା ଅଭାବ ହେଉ କି ବେଫିକର ମନୋଭାବ, ବାଇକ୍ ଆରୋହୀ ହେଲମେଟ୍ ପିନ୍ଧୁନଥିବା ଦେଖିବାକୁ ମିଳିଛି। ରାଉରକେଲାର ଏକ ପେଟ୍ରୋଲ ପମ୍ପରେ ଆମେ ରିଆଲିଟି ଚେକ୍ କରିଥିଲୁ। ପ୍ରାୟ 90% ଲୋକେ ବିନା ହେଲମେଟ୍ରେ ବାଇକ୍ ଆରୋହୀ ପେଟ୍ରୋଲ ପାଇଁ ଆସୁଥିବା ଦେଖିବାକୁ ମିଳିଥିଲା।
ପୂର୍ବରୁ ଆପଣମାନେ ଆୱାରନେସ୍ କରିଛନ୍ତି, କିନ୍ତୁ ଲୋକ ମାନୁନାହାନ୍ତି। ଏଇଟା ଆମର ତ୍ରୁଟି ନିଜର, ଆମେ ପ୍ରଥମେ ଆକ୍ସେପ୍ଟ କରୁଛୁ, ଏଇଟା ଆମର ତ୍ରୁଟି। ଏଇଟା ଆପଣ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, ଏଇଟା ବହୁତ ବଢ଼ିଆ। ଏଥର ଆମେ ପିନ୍ଧିବୁ ନିଶ୍ଚିତ। ଏଇଟା ଆମର ଭୁଲ, ଆମେ ଆକ୍ସେପ୍ଟ କରୁଛୁ।
हाँ, ये ठीक बात है कि इससे एक्सीडेंट्स भी बहुत कम होंगे और सबको ही अपना रूल्स फॉलो करेंगे और देश के लिए ठीक है। ये हेलमेट है हमारे पास, बस हम लोग रखें इसलिए कि जब मतलब हम लोगों का जब ज़्यादा ओवर हम लोग जब बैठेंगे तो हम लोग हेलमेट पहन के सब ये करेंगे।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ପେଟ୍ରୋଲ ପମ୍ପରେ ବ୍ୟାନର ଲଗାଯାଇଛି ବୋଲି ସୁନ୍ଦରଗଡ଼ ଜିଲ୍ଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ କହିଛନ୍ତି। ତେବେ ହେଲମେଟ୍ ପିନ୍ଧିବା ପାଇଁ ପେଟ୍ରୋଲ ପମ୍ପ ପକ୍ଷରୁ ବାଧ୍ୟ କରାଯାଇପାରିବ ନାହିଁ, କେବଳ ଲୋକଙ୍କୁ ସଚେତନ କରିବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଉରକେଲା ସହର ଟ୍ରାଫିକ୍ ଇନଚାର୍ଜ କହିଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରାଯାଉଛି। ଯଦି ପେଟ୍ରୋଲ ଦିଆ ନଯିବ ତେବେ ଦୁର୍ଘଟଣା ପରିମାଣ ହ୍ରାସ ଘଟିବ ବୋଲି ସେ କହିଛନ୍ତି।
132ଟା ପମ୍ପ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଯଦି 132ଟା ପମ୍ପରେ ଆମେ ଜଣକୁ ବି ଗୋଟେ ବି ଲାଇଫ୍ ଯଦି ସେଭ୍ କରିପାରିଲୁ ବର୍ଷରେ, that will also become a very big achievement. ଆମ ସାଇଡ଼ରୁ ଆମର କମ୍ପ୍ଲିଟ୍ କୋଅପରେସନ୍ ହେବ, କିନ୍ତୁ since we are not implementing agency, we can't enforce this, but ଆମେ ଚେଷ୍ଟା କରିବୁ, ଆପଣ ଅର୍ଡ଼ର ମାନିବୁ। ଆମେ ବ୍ୟାନର ସବୁ ପମ୍ପରେ ବ୍ୟାନର ଲଗାଇଛି।
ପେଟ୍ରୋଲ ପମ୍ପ ଯେଉଁ ଓନର୍ସ ମାନେ ରହିଲେ, ୟା ପାଇଁ କନସିୟସ୍ ହେବେ ଏବଂ ଲୋକମାନଙ୍କୁ ସେ ଅନୁସାରେ ଯେଉଁମାନେ ବିନା ହେଲମେଟ୍ରେ ଆସୁଛନ୍ତି ସେମାନଙ୍କୁ ପେଟ୍ରୋଲ ନ ଦେବେ, ଡେଫିନେଟଲି ଏହାର ଉପରେ ଆକ୍ସିଡେଣ୍ଟର ଉପରେ ପ୍ରଭାବ ପଡ଼ିବ ଏବଂ ଆକ୍ସିଡେଣ୍ଟ ଡେଫିନେଟଲି କମିବ। କିନ୍ତୁ ଆମର ତ ରେଷ୍ଟ୍ରିକ୍ସନ୍ ଥିଲା, ଆଜି ବି ଅଛି। ଆମେ ବିନା ହେଲମେଟ୍ରେ ଏଇଟା ପନିସେବୁଲ୍ ଯେହେତୁ ଅଛି MV act ଅନୁସାରେ, ଆମେ ତାକୁ ପନିଶ କରାଉଛୁ, ପେନାଲାଇଜ୍ କରାଉଛୁ। ତେଣୁ ସେଟା ଆମର ଜାରି ରହିଛି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।